ସପ୍ତମ ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ଆଚ୍ଛା, ସପ୍ତମ ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ଗୋଟେ ନୂଆ ଜିନିଷ ପଢିବା, ଯାହାର ନାଁ ହଉଛି ବ୍ୟବସାୟିକ ଗଣିତ। ବ୍ୟବସାୟିକ ଗଣିତ ମାନେ କଣ ମନକୁ ଆସୁଥିବ ନା, ବ୍ୟବସାୟ ମାନେ ଆମେ କିଛି କିଣା ବିକା କରୁଥିବା, ଟଙ୍କା ପଇସା କାରବାର କରୁଥିବା। ସେତେବେଳେ ଆମ ଦୈନନ୍ଦିନ ଜୀବନରେ କିଛି ପଇସା କାରବାର କରିଲା ବେଳେ, କିଛି କିଛି ଜିନିଷ ତୁଳନା କଲା ବେଳେ ଯେଉଁ ଗଣିତ ଆମେ ବ୍ୟବହାର କରନ୍ତି, ସେଇଟାକୁ କୁହାଯାଏ ବ୍ୟବସାୟିକ ଗଣିତ। ତ ବ୍ୟବସାୟିକ ଗଣିତରେ ପ୍ରଥମ ଅଧ୍ୟାୟ ହଉଛି ଆମର କଣ? ଅନୁପାତ। କଣ? ଅନୁପାତ। ଅନୁପାତ ବିଷୟରେ ଆଜି ଆମେ ପଢିବା। ଅନୁପାତ କଣ? ମନେ କରାଯାଉ ମୁଁ କେତେଟା ଏକ୍ଜାମ୍ପଲ ଦଉଛି। ଆରମ୍ଭ କରିବା ପୂର୍ବରୁ ତମ ଶ୍ରେଣୀରେ ଝିଅ ଥିବେ ମନେକର 20 ଜଣ, ପୁଅ ଥିବେ ମନେକର 25 ଜଣ। ଗୋଟେ କ୍ୱେଶ୍ଚନ ପଡିବ ଝିଅ ପୁଅ ଭିତରେ ତୁଳନା କରିବା ପାଇଁ। କିପରି କରିବ? ପୁଅ କେତେ ଜଣ, ଝିଅ କେତେ ଜଣ, ତାଙ୍କ ଭିତରେ ଆମେ ତୁଳନା କରିବା। କିପରି କରିବା? ଏତିକି ପୁଅ, ଏତିକି ଝିଅ, ତାହେଲେ ଆମେ କହିପାରିବା ଯେ ପୁଅ ସଂଖ୍ୟା ଝିଅ ସଂଖ୍ୟା ଠାରୁ 5ଟି ଅଧିକ। କିପରି ଜାଣିଲେ? 25 ଫେଡ଼ାଣ 20 ସମାନ 5। ବୁଝିପାରିଲ? ମନେ କରାଯାଉ ଆମ ଶ୍ରେଣୀ କୋଠରୀର, ଆମର ଯୋଉ କ୍ଲାସ ରୁମ ର ଦୈର୍ଘ୍ୟ ହଉଛି 14 ମିଟର, ପ୍ରସ୍ଥ ହଉଛି 10 ମିଟର ମନେକର। ତାହେଲେ ଦୈର୍ଘ୍ୟ ପ୍ରସ୍ଥ ଠାରୁ କେତେ ବେଶୀ? 14 ଫେଡ଼ାଣ 10 ସମାନ 4 ମିଟର। ଏହିପରି ଭାବରେ ଆମେ ବିଭିନ୍ନ ପ୍ରକାର ଦୈର୍ଘ୍ୟ ପ୍ରସ୍ଥ ହଉ, ସଂଖ୍ୟା ହଉ, ପୁଅ ଝିଅଙ୍କ ଭିତରେ ସଂଖ୍ୟା, ଏହିପରି ଭାବରେ ଆମେ ତୁଳନା କରିପାରିବା। ବୁଝିପାରିଲ? ମନେକର ଗୋଟେ କଳାପଟା, ଆମର ଏଇ ଯୋଉ ବ୍ଲାକବୋର୍ଡଟା ଲେଖୁଛନ୍ତି, ତାହାର ଦୈର୍ଘ୍ୟ ମନେକର 4 ମିଟର, ପ୍ରସ୍ଥ ହଉଛି 2 ମିଟର। ତାହେଲେ ଏଇ ଦିଟା ଭିତରେ ତୁଳନା କଣ ହଉଛି? ଦୈର୍ଘ୍ୟ, ଏଇଟା ହଉଛି ଦୈର୍ଘ୍ୟ, ଏଇଟା ହଉଛି ପ୍ରସ୍ଥ। ତାହେଲେ ଦୈର୍ଘ୍ୟ ପ୍ରସ୍ଥ ଠାରୁ 2 ମିଟର ବେଶୀ। କଣ ଜାଣିଲେ? ଦୈର୍ଘ୍ୟ ପ୍ରସ୍ଥ ଠାରୁ 2 ମିଟର ବେଶୀ, 4 ଫେଡ଼ାଣ 2 ସମାନ 2 ମିଟର। କିମ୍ବା ଦୈର୍ଘ୍ୟଟି ପ୍ରସ୍ଥ ଠାରୁ 2 ଗୁଣ ବେଶୀ। 2 ଗୁଣ ବେଶୀ ମାନେ ପ୍ରସ୍ଥ 2 ମିଟର ଗୁଣନ 2 ସମାନ 4 ମିଟର। ତାହେଲେ ଦୈର୍ଘ୍ୟଟା ପ୍ରସ୍ଥ ଠାରୁ 2 ଗୁଣ ବେଶୀ, ଦୈର୍ଘ୍ୟଟା ପ୍ରସ୍ଥ ଠାରୁ 2 ଗୁଣ ବେଶୀ। ତ ଅନୁପାତ କଣ? ଅନୁପାତ କଣ? ମନେ କରାଯାଉ ଗୋଟେ ଏକ୍ସାମ୍ପଲ, ତମର ମା ଚା କରୁଥିବେ, ଚାରେ କେତେ ଅନୁପାତର କଣ କଣ ମିଶଉଥିବେ? ଚା ପତି ମିଶୁଥିବ, ତମର ଚିନି ମିଶୁଥିବ, ଆଉ କଣ କ୍ଷୀର ମିଶୁଥିବ, ପାଣି ମିଶୁଥିବ। କୋଉଟା କେତେ ଅନୁପାତରେ ମିଶାଯାଏ ସେଇଟା ମା ହିଁ ଜାଣିଛନ୍ତି। ଆମେ ଜାଣିପାରିଛନ୍ତି? ଆମେ ଜାଣିଲେ ତ ଆମେ କରିପାରିବାନି, ଆମେ କିଛି ଜାଣିନାହାନ୍ତି। ତ ସେଇଟା ମାଙ୍କୁ ହିଁ କେବଳ ଜଣା। ଗୋଟେ ତରକାରୀ କଲାବେଳେ କେତେ ପରିମାଣର ଲୁଣ ଦରକାର, କେତେ ପରିମାଣର ପାଣି ଦରକାର, କେତିକି ପରିବା ପକେଇଲେ ଟେଷ୍ଟି ହବ, ସେଇ ସବୁ ଅନୁପାତରେ, ପ୍ରତ୍ୟେକ ଅନୁପାତ। ଗୋଟେ ଭାତ ମନେକର କରୁଛନ୍ତି, ଭାତରେ କେତେ ପରିମାଣ ଚାଉଳ ପକେଇବା, କେତେ ପରିମାଣରେ ପାଣି ପକେଇଲେ ଭାତଟି ଠିକ ସେ ବାହାରିବ, ଆମେ କଣ କରିପାରିବା? କରିପାରିବାନି। ଯୋଉମାନେ ସେଟାକୁ ଜାଣିଛନ୍ତି ସେଇମାନେ ସେହି ଅନୁପାତରେ ଜିନିଷ ପକାନ୍ତି। ତ ଗୋଟିଏ ବସ୍ତୁ ସହିତ ଆଉ ଗୋଟେ ବସ୍ତୁକୁ ତୁଳନା କରିବାକୁ ଅନୁପାତ କୁହାଯାଏ। ଗୋଟିଏ ବସ୍ତୁ ସହିତ ଆଉ ଗୋଟେ ବସ୍ତୁକୁ ତୁଳନା କରିବା ପାଇଁ ଯାହା ବାହାରେ ସେଇଟା ହଉଛି କଣ? ଅନୁପାତ। ବୁଝିପାରିଲ? ଅନୁପାତ ଆଉ କିଛି ନୁହେଁ, ଅନୁପାତ ହଉଛି ଭଗ୍ନାଂଶକୁ କୁହାଯାଏ। ଭଗ୍ନାଂଶକୁ କଣ କୁହାଯାଏ? ଅନୁପାତ। ଭଗ୍ନାଂଶ ସମାନ ଅନୁପାତ ତୁମେ କହିପାରିବ। କଣ ଭଗ୍ନାଂଶ ସମାନ ଅନୁପାତ ସାର୍? ତାହେଲେ ତ ଆମେ ଭଗ୍ନାଂଶ ବେଳେ କାହିଁକି ଅନୁପାତ ପଢିଲେ ନାହିଁ? ଦେଖିବା। ମନେକର ଗୋଟେ କ୍ୱେଶ୍ଚନ ପଚାରିଥିବ, ସିଧା ଆମେ ଏକ୍ଜାମ୍ପଲରୁ ଷ୍ଟାର୍ଟ କରିବା। ଗୋଟେ କ୍ୱେଶ୍ଚନ ପଚାରିଥିବ, ତୁମର ଆଉ ତୁମ ସାଙ୍ଗର ଓଜନ ଯଥାକ୍ରମେ 32 କେଜି, ଆଉ ଗୋଟେ ହଉଛି 30 କେଜି। ତୁମର ତୁମ ସାଙ୍ଗର ଓଜନ ଯଥାକ୍ରମେ କେତେ? 32 କେଜି, 30 କେଜି। ତେବେ ତୁମର ଓଜନ ଆଉ ତୁମ ସାଙ୍ଗର ଓଜନର, ତେବେ ତୁମର ଆଉ ତୁମ ସାଙ୍ଗର ଓଜନର ଅନୁପାତ କେତେ? ଅନୁପାତ କେତେ? ଅନୁପାତ କେତେ? ଅନୁପାତ ମାନେ କଣ କହିଛି? ଭଗ୍ନାଂଶ। ଭଗ୍ନାଂଶ ମାନେ ସିଧା 32 ବିଭକ୍ତକ 30। ଏଇଟା କଣ? ଅନୁପାତ। ଏଇଟା କଣ? ଲବ। ଏଇଟା କଣ? ହର। ବୁଝିପାରିଲ? ଅନୁପାତ ମାନେ 32 ବିଭକ୍ତ 30। ଏଇଟାକୁ ଆମେ କାଟିକି ଲଘିଷ୍ଠ କରିପାରିବା କି? ହଁ, କାରଣ ଏଟା ବି 2 ଦ୍ୱାରା ବିଭାଜ୍ୟ, ଏଟା ବି 2 ଦ୍ୱାରା ବିଭାଜ୍ୟ। ତାହେଲେ 2ରେ କାଟିଲେ କେତେ ହେଲା? 16। ଏଟା 2ରେ କେତେ ହେଲା? 15। ତାହେଲେ 16/15 କିମ୍ବା 16:15 ବୋଲି କୁହାଯାଏ। 16 ବିଭକ୍ତକ 15 କିମ୍ବା 16:15 ବୋଲି କୁହାଯାଏ। ତୁମର ଓଜନ ଏବଂ ତୁମର ସାଙ୍ଗର ଓଜନ 16 ଅନୁପାତ, ଏଇଟା ହଉଛି କଣ? ଅନୁପାତ 15, କିମ୍ବା ତାହାକୁ ଇଂରାଜୀରେ କଣ କୁହାଯାଏ?
ଇଷ୍ଟୁ ଇଷ୍ଟୁ 16:15, 16:15। ବୁଝିପାରିଲ? ବୁଝିପାରିଲ? ମନେ କରାଯାଉ ଗୋଟେ କ୍ୱେଶ୍ଚନ ପଡିଥିବ ତମକୁ, ଗୋଟେ ଶ୍ରେଣୀରେ 15 ଜଣ ବାଳକ 18 ଜଣ ବାଳିକା ଅଛନ୍ତି, ତେବେ ବାଳକ ଓ ବାଳିକା ସଂଖ୍ୟାର ଅନୁପାତ କେତେ? କଣ କରିବ? 15 ଜଣ ବାଳକ 18 ଜଣ ବାଳିକା, ତାହେଲେ କଣ ହବ? 15:18। କିମ୍ବା ଆକୁ ମୁଁ ଛୋଟ କରିପାରିବି, କେମିତି କରିପାରିବି? ଏଟା 3 ଦ୍ୱାରା ବିଭାଜ୍ୟ, ଏଟା 3 ଦ୍ୱାରା, 3 ପଞ୍ଚା 15, 318। ଲଘିଷ୍ଠ ପ୍ରଣାଳୀରେ ମୁଁ ତମକୁ ଭଗ୍ନାଂଶରେ ବି ପଢେଇଥିଲି। ତାହେଲେ ଉତ୍ତର କଣ ହବ? ଏଟା ଲେଖିଲେ ବି ଠିକ, ଏଟା ଲେଖିଲେ ବି ଠିକ। ଏଟା କଣ ଲଘିଷ୍ଠ ପ୍ରଣାଳୀରେ ଲେଖୁଛି 5:6 କିମ୍ବା 5:6। ବୁଝିପାରିଲ? ବୁଝିପାରିଲ? ତାହେଲେ ବର୍ତ୍ତମାନ ଏଇଟାକୁ କଣ କୁହାଯାଏ? ଏଇଟା ତ ଜାଣିଲ ଅନୁପାତ। ଏଇଟାକୁ କଣ କୁହାଯାଏ? ଏଇଟା କଣ କୁହାଯାଏ? ପୂର୍ବ ପଦ, ପୂର୍ବ ପଦ। ଏଇଟା କଣ କୁହାଯାଏ? ପରପଦ। ମନେକର ଗୋଟେ କ୍ୱେଶ୍ଚନ ପଚାରିଥିବ 5:6 ରେ ପୂର୍ବ ପଦ କୋଉଟା? 5ଟା ହଉଛି ପୂର୍ବ ପଦ, 6ଟା ହଉଛି କଣ? ପରପଦ। 5:6 ରେ 5ଟା କଣ? ପୂର୍ବ ପଦ, 6ଟା ହଉଛି କଣ? ପରପଦ। ବୁଝିପାରିଲ? ବର୍ତ୍ତମାନ ମନେ ରଖ, ଯେତେବେଳେ ତମେ ଅନୁପାତ ନିର୍ଣ୍ଣୟ କରିବ ତାହାର ଏକକ, ଏକକ ମାନେ କଣ ପଚାରିଲ? ଏଇନା ଗୋଟେ କ୍ୱେଶ୍ଚନ ପଚାରିବ, ମନେକର ରାମର ଓଜନ 30 କେଜି, ହରିର ଓଜନ 40 କେଜି ହେଲା। ବର୍ତ୍ତମାନ 30 କେଜି 40 କେଜି, ବର୍ତ୍ତମାନ ଏଥିରେ ଏକକ କୋଉଟା? ଏକକ ମାନେ ମନେ ରଖ ଏଇଟା, ତାର 30 କେଜି, କେଜି ଗୁଡା କେଜି, ଗ୍ରାମ, ଗ୍ରାମ, ଆଉ କଣ ସେଣ୍ଟିମିଟର, ମିଟର, ଏଇଗୁଡାକ ସବୁ ସଂଖ୍ୟାର, ଏଇ ସଂଖ୍ୟାର କଣ କୁହାଯାଏ? ଏକକ। ଏହା ଦ୍ୱାରା ଆମକୁ ଜଣା ପଡେ ହଁ ରାମର ଓଜନ ହଉଛି 30 କେଜି। ମୁଁ ଯଦି ଲେଖିବି 30 ଲିଟର, ରାମର ଓଜନ 30 ଲିଟର ହେଇପାରିବ କି? ହେଇପାରିବ କି? କଣ ହବ? କେଜି ହବ। ତ ସେଇଟା କେମିତି ମୁଁ ଜାଣିବି କେଜି କି ଲିଟର କି କଣ? ତ ଏକକ ଦ୍ୱାରା ମୁଁ ସୂଚିତ କରିଥାଏ। ବୁଝିପାରିଲ? ଏକକ ଦ୍ୱାରା ସୂଚିତ କରିଥାଏ। ମନେ ରଖ, ଯେତେବେଳେ ଅନୁପାତ ନିର୍ଣ୍ଣୟ କରିବ ସେତେବେଳେ ଦୁଇଟି ପୂର୍ବ ପଦ ହଉ ପରପଦ ହଉ ଦୁଇଟିର ଏକକ ସମାନ ହବା ଦରକାର। ମନେ କରାଯାଉ ଗୋଟେ କଥା କହିବି, ଗୋଟେ କ୍ୱେଶ୍ଚନ ପଡିଥିବ, ତମେ ବଜାରରୁ ରାମ ଆଣିଲା 30 ଲିଟର କ୍ଷୀର ଆଉ ହରି ଆଣିଲା 40 ଗ୍ରାମ କ୍ଷୀର, 40 ମିଲିଲିଟର କ୍ଷୀର, ମିଲିଲିଟର କ୍ଷୀର ମନେକର ଲିଟର କ୍ଷୀର। ବର୍ତ୍ତମାନ 30 ଲିଟର ଅଛି, 40 ମିଲିଲିଟର ଅଛି। ପଚାରିବ କ୍ୱେଶ୍ଚନ କି ଅନୁପାତ ନିର୍ଣ୍ଣୟ କର, 30/40 ଯଦି ଲେଖିଦବ ଉତ୍ତର ଭୁଲ। କାହିଁକି? ଏଟା ଲିଟରରେ ଅଛି, ଏଟା ମିଲିଲିଟରରେ ଅଛି। ମନେ ରଖ, ସବୁବେଳେ ଏପରି କ୍ୱେଶ୍ଚନ ପଡିଥିଲେ ତମେ ସବୁବେଳେ ଆକୁ ସମାନ ଏକକରେ ପରିଣତ କରିବ। ଏଟାକୁ ଲିଟର ଅଛି ମାନେ ଏଟାକୁ ଆଇଦର ଲିଟର କରିବ, ଯଦି ଏଟା ମିଲିଲିଟର ଅଛି ଏପଟାକୁ ମିଲିଲିଟର କରିବ। ତାହେଲେ 30 ଲିଟର ଯିଏ କେତେ ମିଲିଲିଟର? 30,000 ମିଲିଲିଟର। ତଳେ କେତେ? 40 ମିଲିଲିଟର। ବର୍ତ୍ତମାନ କେତେ ହେଲା? ଏଇଟା କଟୁଛି କି? 4 7 28, 29 2 20, 4 5, ତାହେଲେ 750:1। ଉତ୍ତର ହଉଛି ଏତିକି, 750:1, କାରଣ ତଳେ 1 ରହୁଛି। ବୁଝିପାରିଲ? ତାହେଲେ ଦିଟାର ଅନୁପାତ କେତେ ହବ? 750:1। ବୁଝିପାରିଲ? ମନେ ରଖ, ଯେତେବେଳେ ଏପରି ଏକକ ଥିବ, ଏକକୁ ସବୁବେଳେ ସମାନ ଏକକରେ ପରିଣତ କରିକି ଉତ୍ତର ନିର୍ଣ୍ଣୟ କରିବ। ବୁଝିପାରିଲ ଏତିକି ଜିନିଷ? ବର୍ତ୍ତମାନ ମନେକର ଗୋଟେ କ୍ୱେଶ୍ଚନ ପଚାରିବ, 125 ଅନୁପାତ ଓ 175ର ଅନୁପାତ କେତେ? ଅନୁପାତ କେତେ? କେତେ ହବ? 125 ବିଭକ୍ତ 175 ଲେଖିଦବ, ଉତ୍ତର ଠିକ ହବ। କିନ୍ତୁ କ୍ୱେଶ୍ଚନ ପଡିଥିବ ଆକୁ ଲଘିଷ୍ଠ କରିକି ଲେଖ, ଆକୁ ଲଘିଷ୍ଠ କରିକି ଲେଖ। କିପରି ଲଘିଷ୍ଠ କରିବ? କଣ କହିଥିଲି? ଦିଟାଙ୍କ ଯୋଉ ସଂଖ୍ୟା ଦ୍ୱାରା ବିଭକ୍ତ ହଉଛି ସେଇଥିରେ କାଟିଦବ। କାହା ଦ୍ୱାରା ବିଭକ୍ତ? 5 ଦ୍ୱାରା। 5 ଦୁନେ 10, 2 5 ପଞ୍ଚା 25, 5 3 15, 2 25, 5 ପଞ୍ଚା 25, ପୁଣି କଟୁଛି 5ରେ, 5 ପଞ୍ଚା 25, 5 ସତା 35। ତାହେଲେ ଉତ୍ତର କେତେ ହଉଛି? 5 ବିଭକ୍ତକ 7 କିମ୍ବା 5:7। ଏଇଟା ହବ ସଠିକ ଉତ୍ତର। କାରଣ ଆମକୁ କ୍ୱେଶ୍ଚନ ପଚାରିଛି ଆକୁ ଲଘିଷ୍ଠ କରିକି ଲେଖେ, ଯେତେ ଆମେ ଲଘିଷ୍ଠ କରିପାରିବା। ବୁଝିପାରିଲ? ବୁଝିପାରିଲ? ଏତିକି ହଉଛି ଆଜିକାର ଅଧ୍ୟାୟ। ଏହିପରି ଭାବରେ ଅଭ୍ୟାସ 7.1ରେ ଅଛି, ତାର କ୍ୱେଶ୍ଚନ କରିବ, ଯାହା ଅସୁବିଧା ହବ ନେକ୍ସଟ କ୍ଲାସରେ ପଚାରିବ, ମୁଁ କ୍ଲିୟର କରିବି। ସେଇ ଅଧ୍ୟାୟରେ ଗୋଟେ କ୍ୱେଶ୍ଚନ ଅଛି, ରାମ ଓ ଶ୍ୟାମର, ରାମ ଗୋଟେ ଏକ୍ଜାମ୍ପଲ ମୁଁ କହିଦଉଛି, ରାମ ଓ ଶ୍ୟାମର ଘଣ୍ଟା ପ୍ରତି ବେଗର ଅନୁପାତ, ଘଣ୍ଟା ପ୍ରତି ବେଗର ଅନୁପାତ, ଘଣ୍ଟା ପ୍ରତି ବେଗର ଅନୁପାତ କେତେ? 3:5, 3:5 କିମ୍ବା 3:5। ରାମ କଣ କରୁଛି କି 5 ଘଣ୍ଟାରେ 22.1 ବିଭକ୍ତ 2 କିଲୋମିଟର ଯାଉଛି। ରାମ କଣ କରୁଛି? 5 ଘଣ୍ଟାରେ କେତେ ଯାଉଛି? 22.1 ବିଭକ୍ତ 2 କିଲୋମିଟର ଯାଉଛି। ତାହେଲେ ପଚାରୁଛି ଶ୍ୟାମର ଘଣ୍ଟା ପ୍ରତି ବେଗ କେତେ? ଶ୍ୟାମର ଘଣ୍ଟା ପ୍ରତି ବେଗ କେତେ ଆମକୁ କାଢିବାର ଅଛି। ବଟ୍ ରାମ 5 ଘଣ୍ଟାରେ ଯାଉଛି ଏତିକି, ତାହେଲେ 1 ଘଣ୍ଟାରେ କେତେ ଯିବ? 22.1 ବିଭକ୍ତ 2 ହରଣ 5। 1 ଘଣ୍ଟାରେ କେତେ ଯିବ? ଏତିକି ବିଭକ୍ତକ 5 ସମାନ। ଏଇଟାକୁ ମୁଁ ଲେଖିପାରିବି 22.1 ବିଭକ୍ତ 2 ଗୁଣନ 1 ବିଭକ୍ତକ 5 ଲେଖିପାରିବି। ଏଇଠି ଗୁଣନ କରିଦେଲି, ଏଇଠି 1 ଅଛି ବିଭକ୍ତକ 5, ବୁଝିପାରିଲ? ସମାନ 22 ଦୁନେ 44, 1 45 ବିଭକ୍ତକ 2 ଗୁଣନ 1 ବିଭକ୍ତ 5, ତାହେଲେ କେତେ ହେଲା? 5 ନୂଆ, ତାହେଲେ କେତେ ହବ? 9 ବିଭକ୍ତକ 2। ରାମ ଗୋଟେ ଘଣ୍ଟାରେ କେତେ ଯାଉଛି? 9 ବିଭକ୍ତକ 2 କିଲୋମିଟର। ବର୍ତ୍ତମାନ ଏଇଠି କଣ ଦେଇଛି? ରାମ 3 ଗୁଣ ଶ୍ୟାମ କେତେ ଯାଉଛି? 5, 3:5। ତାହେଲେ ରାମ ଯଦି 9 ବିଭକ୍ତକ 2 କିଲୋମିଟର ଯାଉଛି ଗୋଟେ ଘଣ୍ଟାରେ, ତାହେଲେ 3 ଘଣ୍ଟାରେ କେତେ ଯିବ? 3 ଘଣ୍ଟାରେ କେତେ ଯିବ? ବୁଝିପାରିଲ ନା ନାହିଁ? 3 ଘଣ୍ଟାରେ ନା 9 ବିଭକ୍ତ 2 କିଲୋମିଟର ଯାଉଛି କେତେ? ଗୋଟେ ଘଣ୍ଟାରେ। ବର୍ତ୍ତମାନ 3 ଗୁଣକୁ 9 ବିଭକ୍ତକ 2 କିଲୋମିଟର, କାରଣ ରାମ ଶ୍ୟାମର ଘଣ୍ଟା ପ୍ରତି ବେଗର ଅନୁପାତ କେତେ? ଏତିକି। ଘଣ୍ଟା ପ୍ରତିର ଅନୁପାତ ଏତିକି, ବୁଝିପାରୁଛ ନା ନାହିଁ? ତାହେଲେ 3, ଏଇଟା କେତେ? 3 ଗୁଣ, ଏଇଟା କେତେ? 5 ଗୁଣ। ତାହେଲେ 3 ଗୁଣକୁ 9 ବିଭକ୍ତକ 2, କାରଣ ଆମର ଘଣ୍ଟା ପ୍ରତି ବେଗ କେତେ ହେଲା? 9 ବିଭକ୍ତ 2। ତାହେଲେ 1 ଗୁଣକୁ କେତେ ହବ? 9 ବିଭକ୍ତକ 2 ବିଭକ୍ତକ 3। ତାହେଲେ 9 ବିଭକ୍ତ 2 ଗୁଣନ 1 ବିଭକ୍ତ 3, 3 3 9 ସମାନ କେତେ ହେଲା? 3 ବିଭକ୍ତକ 2 କିଲୋମିଟର। 5 ଗୁଣକୁ କେତେ ହବ? 5 ଗୁଣକୁ କେତେ ହବ? କାରଣ ଏଇଟା 5 ଗୁଣ, 5 ଗୁଣକୁ କେତେ ହବ? 3 ବିଭକ୍ତ 2 ଗୁଣନ 5 କେତେ ହେଲା? 15 ବିଭକ୍ତକ 2 ସମାନ 15 ବିଭକ୍ତକ 2 ସମାନ 7.1 ବିଭକ୍ତକ 2 କିଲୋମିଟର। ଏହିପରି ଭାବରେ ଯେତେ ବି କ୍ୱେଶ୍ଚନ ଆନ୍ସର ପଡ଼ିବ 7.1ରେ, ଏହିପରି ଭାବରେ କ୍ୱେଶ୍ଚନ ସବୁ ଦେଇଛି, ତାକୁ କରିବ, ପ୍ରାକ୍ଟିସ କରିବ। ଯାହା ଅସୁବିଧା ହବ ନେକ୍ସଟ କ୍ଲାସରେ ପଚାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।